ହେ ୟୋ ନ ପିତା ଜନିତା ୟୋ ବିଧାତା ଧାମାନି ବେଦ ଭୁବନାନି ବିଶ୍ୱା, ତୁମେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତେଣୁ ଚନ୍ଦ୍ରର ଶୀତଳତାରେ ତୁମର ହିଁ ସ୍ନିଗ୍ଧତା। ଏ ମହାବାହୁ, ହେ ବଳିୟାର ଭୁଜ, ଦେଖନ୍ତୁ ଆପଣମାନଙ୍କର ଚାଲି ପାଇଁ, ପହଣ୍ଡି ପାଇଁ ଘଣ୍ଟୁଆଙ୍କର ପୁରୀରୁ ଏବଂ ଭଟିମୁଣ୍ଡାରୁ ଯେଉଁ ଘଣ୍ଟୁଆମାନେ ଆସିଛନ୍ତି ନା, ତାଙ୍କର ମଧ୍ୟ ଆଜି ଅନ୍ତିମ ସେବା, ଆହୁରି ବର୍ଷକାଳ। ତେଣୁ ଆଜି ଦେଖିବେ ଆପଣମାନେ ଏ ଘଣ୍ଟୁଆଙ୍କର ଗୋଟିଏ ଅପୂର୍ବ ସ୍ନିଗ୍ଧ ଘଣ୍ଟଧ୍ୱନି ଏବଂ ନୃତ୍ୟଶୀଳା ମାଙ୍କର ମଧ୍ୟ ଅପୂର୍ବ ନୃତ୍ୟର ଲାଳିତ୍ୟ। ଏଇ ନୃତ୍ୟର ଲାଳିତ୍ୟର ପଦେ ପଦେ ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ଶବ୍ଦ ନିନାଦର ପଥେ ପଥେ ମହାପ୍ରଭୁ ଆଜି ସବୁ ପଥ, ସବୁ ପନ୍ଥକୁ ଆବୋରି ନେଇ ନିଜ ଶରୀର ମଧ୍ୟରେ ବିଲୀନ କରିଦେବେ। ଏବଂ ଚନ୍ଦ୍ରର ଶୀତଳତାର ମଧ୍ୟ ହେ ପ୍ରଭୁ ତୁମର ହିଁ ସ୍ନିଗ୍ଧତା, ସୂର୍ଯ୍ୟର ପ୍ରଖରତାରେ ମଧ୍ୟ ତୁମରି ଉଷ୍ଣତା ମହାବାହୁ, ତୁମରି ଯୋଗୁଁ ତୁମରି କାରଣରୁ ହିଁ ସୂର୍ଯ୍ୟ ଭଗବାନ ସଞ୍ଚଳନଶୀଳ ହେଇଥାନ୍ତି। ତୁମେ ଶୁଦ୍ଧ, ତୁମେ ମୁକ୍ତ, ତୁମେ ହିଁ ପରମ, ତୁମେ ଜ୍ଞାନୀ, ତୁମେ ଦାନୀ, ତୁମେ ନିତ୍ୟଧାମ ମହାବାହୁ। ହେ ବଜ୍ରଲାଙ୍ଗଳି, ତୁମର ବଳିୟାର ରୂପ ଶୋଭା ଆହା କେଡ଼େ ମନ ଲୋଭା, କାବା ହୁଏ ପ୍ରଭାଜାର ତୁଳନା ନାହିଁ। ତୁମର ପ୍ରଭାର, ତୁମର ନେତ୍ରରୁ ବିଚ୍ଛୁରିତ ହେଉଥିବା ଶୁଭ୍ର ରଶ୍ମି, ଏ ଶୁଭ୍ରବର୍ଣ୍ଣ, ଏ ଶ୍ୱେତବର୍ଣ୍ଣ, ଶ୍ୱେତବର୍ଣ୍ଣ ଶାନ୍ତିର ପ୍ରତୀକ। ଅର୍ଥାତ୍ ଏ ଶ୍ୱେତବର୍ଣ୍ଣକୁ ବିଭୂଷିତ ହୋଇ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତିର କୃପାବାରିକୁ ଢାଳି ଏବେ ରଥ ଗଭୀର ରଥ ଭୂଇଁରୁ ଆସିଲଣି ରଥର ଯେଉଁ ଚାରମାଳ ଉପରକୁ। ଦେଖନ୍ତୁ ଘଣ୍ଟ ଘଣ୍ଟୁଆଙ୍କର ଅପୂର୍ବ ନିନାଦନ ହେବନି, କାରଣ ଆଜି ହେଉଛି ଅନ୍ତିମ ପହଣ୍ଡି। ମହାପ୍ରଭୁ ବଡ଼ ଖାଉନ୍ଦର ଅଧିକାରୀ, ବଡ଼ ଭାଇ, ବଡ଼ ଭାଇଙ୍କର ଉପରେ ସବୁକିଛି ଦାୟିତ୍ୱ ନ୍ୟସ୍ତ। ଯେଉଁମାନେ ଘରର ବଡ଼ ପୁଅ ହେଇଥିବେ ସେ ଜାଣୁଥିବେ ଘରର ଦାୟିତ୍ୱ କ'ଣ। ବାପା କହିବ କାହାକୁ ନା ବଡ଼ ପୁଅକୁ କହିବ, ଅର୍ଥାତ୍ ବଡ଼ ପୁଅର କାନ୍ଧରେ ଘରର ସମସ୍ତ ସନ୍ତାନଙ୍କର ଦାୟିତ୍ୱ। ଆଜି ମଧ୍ୟ ସେଇ ଦାୟିତ୍ୱକୁ ମହାପ୍ରଭୁଙ୍କର ଏଇ ଯେଉଁ ଯାଇଥିଲେ ମହାଲକ୍ଷ୍ମୀକି ଛାଡ଼ି, ସଦ୍ୟ ବିବାହିତା ପତ୍ନୀ ମାଆଙ୍କୁ ଛାଡ଼ି ଯାଇଥିଲେ, କାହିଁକି ତମେ ଗଲ? ଯଦି ବି ପାଖରେ ଥିଲେ ଇଏ ହଳୁଆ ବଜ୍ରଲାଙ୍ଗଳି, ତମେ କାହିଁ ମନା କଲନି ନା କାଳିଆ ଯା ଭାଇକି ଭଉଣୀକି ନେଇକି ଆସିବୁ ବା ପତ୍ନୀକି ନେଇକି ଆସିବୁ? ନା, ସେ କଥା ହେଲା ନାହିଁ। କିନ୍ତୁ ଇଏ ଜାଣନ୍ତି ସେ ସୂକ୍ଷ୍ମ ତତ୍ତ୍ୱଟି କି, ଯେଉଁ ସୂକ୍ଷ୍ମ ତତ୍ତ୍ୱ ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ସଂଘର୍ଷର, ସମସ୍ତ ବିଦ୍ରୋହର ସରଳ ସମାଧାନ ଦେଇପାରିବେ। ତେଣୁ ଭଗବାନ ହେଉଛନ୍ତି ସରଳ ସମାଧାନ। ଆମ ଜୀବନର ସୂତ୍ରର ମଧ୍ୟ ଏଇ ହେଉଛି ସରଳ ସମାଧାନ। ତେଣୁ ହୋଇଣ ବଳେ ଦୁର୍ମଦ ଏଡ଼ିକି ସରଳ ଭଦ୍ର, ମୁଖ ପୁନେଇର ଚାନ୍ଦ ଦେଲେ ଅନାଇ, ପୁରୀ ଉଠେ ମନ ପ୍ରାଣ ସେ ଲାବଣ୍ୟ ଠାଣି। ଜୀବନର ସୂତ୍ରଟିକୁ ମହାପ୍ରଭୁ ଭଗବାନ ବଳରାମ ହିଁ ଦେଇଥାନ୍ତି। ସେ ବଡ଼ ଭାଇ ବଳଭଦ୍ର ଏବଂ ମହାପ୍ରଭୁ ଜଗନ୍ନାଥ ସଂସ୍କୃତିରେ ସିଏ ହିଁ ହୁଅନ୍ତି ଶ୍ରବଣ ଶକ୍ତି। ଆମେମାନେ ପ୍ରାର୍ଥନା କରୁ, ମହାପ୍ରଭୁଙ୍କର ଶରଣାପନ୍ନ ହେଉ, ତାଙ୍କ ପଦଦ୍ୱନ୍ଦ୍ୱ ବନ୍ଦନ କରୁ, କିନ୍ତୁ ଆମମାନଙ୍କର ସେଇ ଅଜସ୍ର ମାଗୁଣି ନା ଇଏ ହିଁ ପୂର୍ଣ୍ଣ କରନ୍ତି, ଇଏ ଶୁଣନ୍ତି ଆଉ ପୂର୍ଣ୍ଣ କରନ୍ତି ମହାପ୍ରଭୁ ପରିପୂର୍ଣ୍ଣ ବ୍ରହ୍ମ। ତେବେ ଶୁଣିବାର ଠାକୁର ଇଏ, ଇଏ ଆମ ଜାତିର କୃଷିର ଠାକୁର। ତେଣୁ ଏଇଥିପାଇଁ କୁହାଗଲା ଅୟମ ହିଁ ରୋହିଣୀ ପୁତ୍ର ରମୟନ ସୁହୃଦୋ ଗଣୈ। ଇଏ ରୋହିଣୀ ପୁତ୍ର ଏବଂ ୟାଙ୍କ ନାମ ହେଉଛି ରାମ ଆଉ ବଳ, ବଳରାମ। ବଳରାମ ହେଲେ କିଭଳି ଇଏ ନା ଆଖ୍ୟାସ୍ୟତେ ରାମ ଇତି, ଇଏ ରମଣ କରିଥିବା ହେତୁ ଯେତେ ଭକ୍ତ ଅଛନ୍ତି ତାଙ୍କ ହୃଦୟରେ ଏ ଅନ୍ତର୍ଯାମୀ ରୂପରେ ରମଣଶୀଳ ହୋଇଥିବା ହେତୁ ଇଏ ରାମ ହେଲେ। ଆଉ ବଳାଧିକ୍ୟାତ ବଳଂ ବିଦୁହୁ, ଇଏ ହେଲେ ବଳାଧିକ୍ୟ। ବଳାଧିକ୍ୟ କିଭଳି ନା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ୟାଙ୍କରି ହିଁ ଶିର ଉପରେ ରହିଥାଏ। ଧାରୟତୁ ଫଣାଗ୍ରେଣ, ଫଣା ଅର୍ଥାତ୍ ଏ ହେଉଛନ୍ତି ଅନନ୍ତ। ତେଣୁ ୟାଙ୍କର ଫଣାର ଅଗ୍ରଭାଗରେ ଇଏ ଅନନ୍ତ ସାରା ବିଶ୍ୱ ରହୁଥିବା ହେତୁ ଇଏ ଅନନ୍ତ ବଳ ସଙ୍ଗୀତ ହେଲେ। ଦେଖନ୍ତୁ ପୁଷ୍ପ ସମ୍ଭାରରେ, ପୁଷ୍ପର ଅନବଦ୍ୟ ନୈବେଦ୍ୟରେ କିଭଳି ସେବକମାନେ ଦେବତାମାନେ ପୁଷ୍ପବୃଷ୍ଟି କଲା ସଦୃଶ ଆଜି ମହାପ୍ରଭୁଙ୍କ ଉପରେ ପୁଷ୍ପବୃଷ୍ଟି ହେଉଛି। ହେବନି? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଧୂରିକୁ ଇଏ ହିଁ ଧାରଣ କରିଥାନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ଇଏ ହେଉଛି ନିୟନ୍ତା, ଇଏ ଗତି, ଇଏ ହେଉଛନ୍ତି ଭର୍ତ୍ତା, ଇଏ ୟାଙ୍କର ସବୁକିଛି ବିଶ୍ୱରେ ଇଏ ହିଁ ଅଟନ୍ତି। ତେଣୁ ୟାଙ୍କୁ ପୂଜିବନି ଜାତି, ୟାଙ୍କୁ ନ ପୂଜିବା ଦ୍ୱାରା ହେବ କ'ଣ ନା ବଳ ଆଉ ଆରୋଗ୍ୟ ଏ ଜାତି ହରେଇବ, ଏ ବିଶ୍ୱ ହରେଇବ। ତେଣୁ ଇଏ ଦୟାର ଠାକୁର, ଇଏ ଭଦ୍ରତାର ଠାକୁର, ବଳଭଦ୍ର, ବଳ ଆଉ ଭଦ୍ର। ତେଣୁ ଭଦ୍ର କହିଲେ କଲ୍ୟାଣ, ଇଏ କଲ୍ୟାଣ ଗୁଣମୟ ଅଟନ୍ତି। ଇଏ ତାଙ୍କର ସ୍ୱରୂପଟି କିଭଳି ନା କଲ୍ୟାଣଯୁକ୍ତ, ସାରା ସମୟ ପ୍ରତ୍ୟେକଟି ମୁହୂର୍ତ୍ତ ମହାବାହୁ ଚଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ କଲ୍ୟାଣକୁ ଯାଚି ଦେଇଥାନ୍ତି, ଯାଚିକିରି ଦେଇଥାନ୍ତି। ତେଣୁ ହେ ମହାବାହୁ, ତୁମର ଇୟତ୍ତା ନାହିଁ, ତୁମର ମୁଖମଣ୍ଡଳର ଶୋଭାକୁ ଦେଖି ଜାତି କହେ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚୀପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ, ଥିଲେ ତୁମ୍ଭ ସନ୍ନିଧାନ।
ତୁମର ଲୀଳାମୟ ବିଗ୍ରହ ବା ଲୀଳାମୟତାକୁ ବୁଝିବ ବା କିଭଳି ଏ ଜାତି? ହେ ମହାବାହୁ, ତୁମେ ଏତେ ବିଚିତ୍ର ବୈଚିତ୍ର୍ୟମୟ, ଏତେ ଗୁଣର ତୁମେ ହେଉଛ ଅଧିକାରୀ। ହେ ବଳଭଦ୍ର, ଲୀଳାମୟ ହେ ତୁମ୍ଭ ଲୀଳା ମୁଁ କେମନ୍ତେ ବୁଝିବି ମୁହିଁ? ପରବ୍ରହ୍ମାକୁ ଯେ ଅତି ଅଗୋଚର, ଅନନ୍ତ ଅନ୍ତ ନ ପାଇ, ତୁମେ ନିଜ ସାକ୍ଷାତ ଅନନ୍ତ, ତୁମେ ମଧ୍ୟ ତୁମ ଲୀଳାର ଅନ୍ତ ପାଇନାହ। ଏକତାଳି ନୃତ୍ୟରେ ଆଜି ଭକ୍ତିମୟୀ ମା ମାନେ ମଧ୍ୟ ନିଜର ଭକ୍ତି ନୈବେଦ୍ୟକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କର ପଦପାଥୋଜରେ। କୋଟି କୋଟି ଋଷି କଳ୍ପେ କଳ୍ପେ ବସି ଧ୍ୟାନେ ହେଉଛନ୍ତି ବଣା, ମୁଛାର ଅଧମ କି କରି ବୁଝିବି ତୁମ୍ଭ ମାୟା ବୁଝାମଣା। ହେ ମହାବାହୁ, ବୁଲୁଛି ଆଲଟ, ବୁଲୁଛି ଚାମର, ମହାପ୍ରଭୁଙ୍କର ଇଏ ସାନ୍ଧ୍ୟ, ଯେଉଁ ଶୀତଳ ସାନ୍ଧ୍ୟକୁ ଆହୁରି ଆହୁରି ସ୍ନିଗ୍ଧ ଆଉ ସାନ୍ଧ୍ୟ ଶୀତଳତା ଭରିଦେଇ ମହାପ୍ରଭୁଙ୍କ ସେବାରେ ରତ ଅଛନ୍ତି ବାୟୁ ଦେବତାମାନେ। ହେ ମହାବାହୁ, ତୁମର ଅପୂର୍ବ ତୁମର ଯାତ୍ରା ଏ ନେତ୍ର, ଏଇ ନେତ୍ରରେ ହଜିଛି ଜାତି, ଦାନା କନା ପଛେ ମନା ହେଉ ମତେ, ତୁମର ଏ ନେତ୍ରକୁ ଚାହିଁ ସୁଖୀ ହେଉଥିବି ଅଖିଳପତି ହେ, ନିର୍ଦ୍ଦୟ ହୋଇବ ନାହିଁ, ନିର୍ଦ୍ଦୟ ହୋଇବ ନାହିଁ। ତୁମ ନେତ୍ରଠାରେ ସାରା ବିଶ୍ୱ ସତ୍ତା ହରେଇଛି, ସମସ୍ତ ସୌନ୍ଦର୍ଯ୍ୟକୁ, ସମସ୍ତ ଐଶ୍ୱର୍ଯ୍ୟକୁ ଆଉ ସମସ୍ତ ଔଦାର୍ଯ୍ୟକୁ ତୁମେ ତୁମର ଏ ନେତ୍ର ମଧ୍ୟରେ ବାନ୍ଧି ରଖିଛ ମହାବାହୁ। ତେଣୁ ଦେଖନ୍ତୁ ଆପଣମାନେ, ଜଳୁଛି ଏ ଦିହୁଡ଼ି, ଯେଉଁ ଦିହୁଡ଼ି ଇଏ ପ୍ରମାଣ କରେ ମହାପ୍ରଭୁଙ୍କର ଏ ପ୍ରାକୃତିକ ରଥଯାତ୍ରାର ପ୍ରକୃତିମୟତାକୁ। ତେଣୁ ଦେଖନ୍ତୁ, ଇଏ ସେବକମାନେ ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି ନାଟ ରଚୁଛନ୍ତି। ବଡ଼ ଦାଣ୍ଡ ପରେ ହଟେ ଦୁଲୁଖୁଚି ମହି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କର ଗମନରେ, ତାଙ୍କର ପଦ ପ୍ରକ୍ଷେପରେ ଏ ମହି ଦୁଲୁକିବନି? ଆଉ କର ନାହିଁ ଡେରି, ଭକତଙ୍କ ମନ ଅଧୀର ହେଲାଣି ନୟନ ଲୋତକ ଭରି। କିନ୍ତୁ ଆଜି ଭକ୍ତ ମନ ଅଧୀର ତ ହେଉଛି, ମହାପ୍ରଭୁମାନେ ବିଦାୟ ନେଉଛନ୍ତି ନା, କିନ୍ତୁ ଆଜି ସଧୀର ହେଉଛି ଏ ବଡ଼ ମନ୍ଦିର ଶ୍ରୀଦେଉଳ ଆମର। କାରଣ ରତ୍ନ ସିଂହାସନ ମାସେ ଧରି ରିକ୍ତ ଥିଲା, ସିଂହାସନର ସିଂହମାନେ ନଥିଲେ ସିଂହାସନ ଉପରେ। ସିଂହାସନର ଯେଉଁମାନେ କନକ ବା ସିଂହାସନର ଯେଉଁମାନେ ସୁବର୍ଣ୍ଣ ବା ମୁକ୍ତା ମାଣିକ୍ୟ, ଏମାନେ ନଥିଲେ ସିଂହାସନ ଉପରେ, ଆଜି ଲେଉଟିବେ। ତେଣୁ ସିଂହାସନ ମଧ୍ୟ ଆଜି ସଧୀର ହେଉଛି। ସେଇ ମର୍ମରେ ମହାପ୍ରଭୁ, ତୁମେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସବୁକିଛି ବଡ଼ପଣକୁ ତୁମେ ଧାରଣ କର। ଅର୍ଥାତ୍ ବଡ଼ ଠାକୁର, ବଡ଼ ମନ୍ଦିର, ବଡ଼ ପଣ୍ଡା, ଯେତେ ବଡ଼ପଣ ଅଛି ଆମ ସଂସ୍କୃତି ନା, ବଡ଼ ଦେଉଳ ବଡ଼ ଧଣ୍ଡାମାଳ, ସେବକ ତୋ ବଡ଼ ପଣ୍ଡା, ବଡ଼ ଚୂଳ ନୀଳ ଚକ୍ର ପରେ ଚେଳ ପକାଇ ହୋଇଛି ମଣ୍ଡା। ସବୁ ବଡ଼ ଗୁଣକୁ ଧାରଣ କରି ବଡ଼ ଭାଇର ଯେଉଁ କର୍ତ୍ତବ୍ୟକୁ ତାକୁ ସମ୍ପାଦନ କରି ଆପଣ କେବଳ ଆପଣଙ୍କ ପରି ଆପଣଙ୍କୁ କିଏ ସରି, ହେ ତାଳଧ୍ୱଜ ବିହାରୀ, ତୁମକୁ କିଏ ବା ସରି ହେବ? ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ଓ ହ୍ୟନ୍ୟ ପୁଣ୍ଡରୀକାକ୍ଷାତ ଭୁବନାନି ଚତୁର୍ଦ୍ଦଶ ଧାରୟେତୁ ଫଣାଗ୍ରେଣ ସୋ ଅନନ୍ତୋ ବଳସଙ୍ଗୀତ। ତେଣୁ ହେ ଅନନ୍ତ, ହେ ଶଙ୍ଖ କୁନ୍ଦେନ୍ଦୁ ଧବଳ, ହେ ଅନନ୍ତ କାମପାଳ, ମସ୍ତକରେ ସୁନାର ଦୁବକରାକୁ ଧାରଣ କରି ନିଜର ଆରକ୍ତ ନୟନ ଦ୍ୱାରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖୀମାନଙ୍କର ଦୁଃଖକୁ ବିଧୌତ କରି ତୁମେ ଗତିଶୀଳ ହେଲେନି ମହାବାହୁ। ତୁମର ଗତିର ଇୟତ୍ତା ନାହିଁ। କହିଲେ କ'ଣ ନା, ଅଗ୍ରେ ବିଜେ କାମପାଳ ମହାମଙ୍ଗଳ ସବଳ। ଇଏ ମହାମଙ୍ଗଳ ଦୈତାପତି ସଂକୁଳ ଘେନି ପାଶରେ, କେଉଁମାନେ ଚରମରେ, କେହୁଁ ଶ୍ରୀଭୁଜ ତଳରେ, କିଏ ଡୋର ଧରି ଆଗରେ ଅତି ଦମ୍ଭରେ, ଆହୁତ କରଙ୍କି ତହିରେ ବିଜୟ କରାନ୍ତି ହଳିଙ୍କି। ଧୀରେ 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 ଧୀର ମନ୍ଥର ଗତିରେ ହଳିଙ୍କୁ, ଯିଏ ବଜ୍ରଲାଙ୍ଗଳି, ତାଙ୍କୁ ଏବେ ଧୀର ମନ୍ଥର ଗତିରେ ଗୋଟି ପହଣ୍ଡି କ୍ରମରେ ଯେଉଁ ଆଲଟ ଚାମରର ଅପୂର୍ବ ମାଦକତା ଭରା ଶୀତଳତାରେ, ଅଗୁରୁ ଚନ୍ଦନ ଚୁଆର ଅପୂର୍ବ ସୁଗନ୍ଧି ମଧ୍ୟରେ, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଏଇ ପ୍ରକମ୍ପନା ମଧ୍ୟରେ ଆଜି ସାରା ଜଗତ ଅଭିମନ୍ତ୍ରିତ ହେଉଛି। ତାଙ୍କର ନେତ୍ରରୁ ବିଚ୍ଛୁରିତ ଅପୂର୍ବ ଶୁଭ୍ର ରଶ୍ମି ଦ୍ୱାରା ତା ମଧ୍ୟରେ ମହାପ୍ରଭୁ ଗତିଶୀଳ ହେଉଛନ୍ତି, ଟିକିଏ ରହୁଛନ୍ତି, ନିଜର ବିସ୍ଫାରିତ ନେତ୍ର ଦ୍ୱାରା ସମଗ୍ର ବିଶ୍ୱକୁ ଦେଖୁଛନ୍ତି ଏବଂ ଚତୁର୍ଦିଗକୁ ସଂହତି ଓ ସମ୍ପ୍ରୀତିର ମହାମନ୍ତ୍ରରେ ଅନୁରଣିତ କରି ଭକ୍ତର ହୃଦୟ ଦେଶରେ ସାମ୍ୟ ଓ ସମନ୍ୱୟର ଭାବକୁ ଜାଗ୍ରତ କରି କେତେ ବୈଚିତ୍ର୍ୟ, କେତେ ବିରୋଧାଭାସର ବିହ୍ୱକୁ ଭେଦ କରି ହେ ମହାବାହୁ, ହେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କେ ଅବା ଗଙ୍ଗା ତରଙ୍ଗ କି ବା କୈଳାସ ଭୃଙ୍ଗ, କି ଶାରଦ ପ୍ରୀତି ଭଙ୍ଗ କିୟ ବା ପର୍ବ। ତାଙ୍କ ଗତିଟି କିଭଳି ନା, ସତେ ଯେଭଳି ଗଙ୍ଗାର ତରଙ୍ଗମାଳା ତରଙ୍ଗାୟିତ ହେଉଛି ଧରାଧାମରେ, ଅଥବା କୈଳାସ ଶୃଙ୍ଗ କିଭଳି ଦୋଳାୟମାନ ହେଉଛି। କି ଶାରଦ ପ୍ରୀତି ଭଙ୍ଗ କିୟ ବା ପର୍ବ ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ରଏତ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ହୋଇ ହରନ୍ତୁ ପାତକ ସୃଷ୍ଟି, ସେ ତାଳାଙ୍କ ମୋରଙ୍କ ସୃଷ୍ଟି। ଅର୍ଥାତ୍ ତୁମର ଏ ଦିବ୍ୟ ଆଭା ଦ୍ୱାରା ପାତକ ସୃଷ୍ଟିକୁ ଧ୍ୱଂସ କରି ହେ ମହାବାହୁ, ହେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତୁମକୁ ସ୍ତୁତି କରନ୍ତି ତୁମକୁ ସାରା ବିଶ୍ୱ। ଜୟତି ରାମଚନ୍ଦ୍ର ଗୌର ରେବତୀମତୀ ରତନ ଚୌର। ଯେଉଁ ମହାପ୍ରଭୁ ରେବତୀ ମତିକୁ ମଧ୍ୟ ଚୋରି କରିଥିଲେ, ପ୍ରଳୟାନନ୍ଦ ଜ୍ୱଳନ ରୂପ ପ୍ରବଳ ପାପନାଶୀ, ଇଏ ମହାପ୍ରଭୁ ଅତ୍ୟନ୍ତ ସରଳ ଆଉ ଭଦ୍ର। ମହାଭାରତର ଯୁଦ୍ଧର ଘନଘଟା ତା ମଧ୍ୟରେ ଆପଣମାନେ କେଉଁଠି ମଧ୍ୟ ମହାପ୍ରଭୁଙ୍କୁ ପାଇପାରିବେ ନାହିଁ। ସେ ସମୟରେ ଯାଇଥିଲେ କୁଆଡ଼େ ନା ତପସ୍ୟା କରୁଥିଲେ। ଏତେ ସରଳ ଆଉ ଭଦ୍ର ଆଉ କଲ୍ୟାଣମୟ, ଭକ୍ତକୁ ଅନୁରକ୍ତ ଚିତ୍ତ ଶକ୍ତ ମୁସଳ ଯୁକ୍ତ ହସ୍ତ ରକ୍ତ ନୟନ ପାନ ମତ୍ତ ଧ୍ୱଂସ ଦୈତ୍ୟ ରାଶି ସଦା ସର୍ବଦା ଭକ୍ତର। ଦେଖନ୍ତୁ ଆପଣମାନେ ସିଂହଦ୍ୱାର ଗୁମୁଟକୁ ପ୍ରବେଶ କରୁଛନ୍ତି, ସତେ ଯେପରି ଗୋଟିଏ ପର୍ବତ ଗୁହା ମେରୁ ପ୍ରଦେଶର ଗୋଟିଏ ପର୍ବତ ଖଣ୍ଡ ଆଉ ଗୋଟିଏ ପର୍ବତ ଖଣ୍ଡରୁ ନିଃସୃତ ହେଉଥିବା ଗୋଟିଏ ମେଘ ଖଣ୍ଡ ଗୋଟିଏ ପର୍ବତରୁ ଅନ୍ୟ ପର୍ବତକୁ ଗତିଶୀଳ ହୋଇଥାଏ। ଅନ୍ଧକାରର ତମସାକୁ ଭେଦ କରି ମହାବାହୁ ନିଜେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ କିଭଳି ଅବ୍ୟକ୍ତ ଅସୀମ ଅଚିନ୍ତ୍ୟ ତତ୍ତ୍ୱକୁ ଅମୃତମୟ ଚେତନାରେ ପରିପୂର୍ଣ୍ଣ କରି ଶାନ୍ତି ସଂହତି ଆଉ ସମପ୍ରାଣତାର ବାରିଧାରାକୁ ସମଗ୍ର ବିଶ୍ୱରେ ବିତରଣ କରି ମହାପ୍ରଭୁ ଏବେ ସିଂହଦ୍ୱାର ଗୁମୁଟ ମଧ୍ୟରେ ଅବସ୍ଥିତ ହେଲେଣି। କହିଲେ ଆଉ କ'ଣ ୟାଙ୍କର ସ୍ୱରୂପ ନା ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣିମଣିଗଣ ଶିରସି ଭାଗ ଉଜ୍ଜ୍ୱଳତର ମଞ୍ଜୁଳ ମୁଖ ନିଖିଳ ଆଙ୍ଖ ପାଶି। ଅର୍ଥାତ୍ ଇଏ ହେଉଛନ୍ତି ସେଇ ସପ୍ତ ନାଗ ଫେଣୀ, ଇଏ ସେଇ ଜଟା ନୃତ୍ୟ ଜଟା ଟବି ଗଲ ଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବ୍ୟଲମ୍ବିତାಂ ପ୍ରଚଣ୍ଡ ତୁଣ୍ଡ ନାୟକାମ। ଅର୍ଥାତ୍ ଇଏ ପ୍ରଚଣ୍ଡ ନୃତ୍ୟଶୀଳ ଅଟନ୍ତି। ଅର୍ଥାତ୍ ୟାଙ୍କର ଚାଲିରେ ନୃତ୍ୟର ଅଦ୍ଭୁତ ଭଙ୍ଗିମା ଉଦ୍ଭାସିତ ହେଇଥାଏ। କହିଲେ ଆହୁରି କ'ଣ ରହିଛି ନା ସପ୍ତ ସଂଖ୍ୟ ଦୀପ୍ତ ନାଗ। ଶାସ୍ତ୍ରମାନେ କହନ୍ତି ୟାଙ୍କରି ହିଁ ଶିରୋ ଶ୍ରୀମୁଣ୍ଡି ଉପରେ ରହିଛି କ'ଣ ନା ତମ୍ ବଳମ ନାଗରାଜାନାମ ଫଣା ସପ୍ତ ବିମଣ୍ଡିତମ, ଏ ସପ୍ତ ଫଣା ବିମଣ୍ଡିତ। ତେଣୁ ୟାଙ୍କର ଚାଲି ହେଉଛି କ'ଣ ନା ଅଦ୍ଭୁତ ନୃତ୍ୟର ଭଙ୍ଗିମା, ତରଙ୍ଗର ଯେଭଳି ତରଙ୍ଗାୟିତତା ନା ସେଭଳି ଭାବରେ ମତ୍ତ ଗଜ ହସ୍ତିଟିଏ ଚାଲି ଯେଭଳି କଳେ ଅଣ୍ଟାକୁ ହଲେଇ, ଅର୍ଥାତ୍ ମହାପ୍ରଭୁ ସିଂହର ଠାଣି ଆଉ ମତ୍ତ ଗଜର ଚାଲି ତାକୁ ଚଲେଇ ମହାପ୍ରଭୁ ଚାଲିଛନ୍ତି। ଆମ ଜାତିର ଏଇ ହିଁ ହେଉଛନ୍ତି ଅସ୍ମିତା, ଆମ ଜାତିର ଏଇ ହେଉଛନ୍ତି ରକ୍ଷକ, ଆଉ ଆମମାନଙ୍କର ସମସ୍ତଙ୍କର ଇଏ ହିଁ ହେଉଛନ୍ତି ପରିଚାୟକ ଅଭିବ୍ୟଞ୍ଜକ। ହେ ମହାବାହୁ, ତୁମର ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱରତାକୁ ଆଜି ଆହୁରି ତୁମର ଇଏ ଚାଲି ଅଭିଷିକ୍ତ କରାଉଛି। ଆଜି ସନ୍ତୃପ୍ତରେ ଯେଉଁମାନେ ଅଛନ୍ତି ମହାପ୍ରଭୁଙ୍କର ସ୍ୱରୂପକୁ ଦେଖି ନୈରାଶ୍ୟ ମଧ୍ୟରେ ଆଶାର ଜ୍ୟୋତିକୁ ଉଦ୍ଭାସିତ କରି ତୁମେ ଆଜି ପଦହୁଣ୍ଡନ ଗତିରେ ଏବେ ମହାପ୍ରଭୁ ନୀଳାଚଳ ବା ଏଇ ଯେଉଁ ନନ୍ଦିଘୋଷ ବିହାରୀ ତାଳଧ୍ୱଜ ବିହାରୀ ତାଳାଙ୍କୁ ପରିତ୍ୟାଗ କରି ଏବେ ଧୀରମନ୍ଥର ଗତିରେ 22 ପାବତ୍ସକୁ ଅତିକ୍ରମ କରିବାର ଉପକ୍ରମରେ ତୁମେ ଅଛ ହେ ମହାବାହୁ। ତେଣୁ ଆହୁରି କୁମାର ତୁମ ଚାଲି କିଭଳି ଆହୁରି ନା ଉଜ୍ଜ୍ୱଳତର ମଙ୍ଗୁଳ ମୁଖ ନିଖିଳ ଆଙ୍ଖ ପାଶି, ଅର୍ଥାତ୍ ତୁମ ମୁଖଟି ହେଉଛି ଉଜ୍ଜ୍ୱଳ ସମୁଜ୍ଜ୍ୱଳ, ସବୁ ସମାଧାନର ଶିଖା ହେଉଛ ତୁମେ ମହାବାହୁ। ତେଣୁ ଉଜ୍ଜ୍ୱଳତର ମଞ୍ଜୁଳ ମୁଖ ନିଖିଳ ଆଙ୍ଖ ପାଶି ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ପ୍ଲକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ। ଅର୍ଥାତ୍ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରୁ ସମସ୍ତ ଆସୁରୀ ପ୍ରବୃତ୍ତିକୁ ଆସୁରୀ ବୃଦ୍ଧିମାନଙ୍କୁ ଧ୍ୱଂସ କରି ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥିବା ନିବଦ୍ଧଚିତ୍ତ ଭକ୍ତ ହୃଦୟରେ ଦାନ ଧର୍ମ ଦୟା ଓ କ୍ଷମା ଶାନ୍ତି ଓ ପ୍ରେମ ରୂପକ ବାରିକୁ ସିଞ୍ଚନ କରି ହେ ମହାବାହୁ ତୁମେ ଗତିଶୀଳ ହେଲନି, ପଟାନ୍ତର ନାହିଁ ତୁମର ଗତିର, ତୁମେ ହେଉଛ ସେଇ ପଟାନ୍ତର ବିହୀନ ଦେବତା, ତୁମେ ହେଉଛ କାମପାଳ, କାମପାଳ ହୋଇଥିବା ହେତୁ ତୁମର ପଟାନ୍ତର ନାହିଁ। କେତେ ଅକ୍ଷୟ କୀର୍ତ୍ତି ତୁମମାନଙ୍କର ରହିଅଛି ହେ ମହାବାହୁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରି ଅବତରୀ। ଇଏ ଅବ୍ୟକ୍ତ ଚାଲି, ଏ ଅବ୍ୟକ୍ତ ଚାଲିକୁ ତୁମେ ଆହୁରି ବ୍ୟକ୍ତ କରୁଛ ହେ ଭଗବାନ। ତୁମର ଏହି ଯାତ୍ରା ସଫଳ ହେଉ।